ସ୍କୁଲ କଲେଜ ଖୋଲିବା ନେଇ ଆସିଲା ବଡ଼ ଖବର। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ ଏବଂ ଜାଣିନେବା କେବେଠାରୁ ସ୍କୁଲ କଲେଜ ଖୋଲିବା ପାଇଁ ସମୟସୀମା ନିର୍ଦ୍ଧାରିତ କରାଯାଇଛି। ନଭେମ୍ବରରେ ସ୍କୁଲ ଖୋଲିବା ନେଇ ସରକାର ଗତକାଲି ଠୋସ୍ ନିଷ୍ପତ୍ତି ନେଇପାରିନାହାନ୍ତି। ତେବେ 15 ତାରିଖ ପରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବେ ବୋଲି ଏସ୍ଆର୍ସି ନିର୍ଦ୍ଦେଶ ଜାରି କରିଛନ୍ତି। ତେବେ ସ୍କୁଲ ସହ ସମ୍ପୃକ୍ତ ବିଭିନ୍ନ ଅଂଶୀଦାରମାନଙ୍କ ସହ ଆଲୋଚନା କରି ଆବଶ୍ୟକ ଗାଇଡଲାଇନ୍ ପ୍ରସ୍ତୁତ କରିବ ବୋଲି ବିଭାଗ ଜଣାଇଛି। ତାହାପରେ ସ୍କୁଲ କେବେଠାରୁ ଖୋଲିବ ଓ କିପରି ଖୋଲିବ ସେ ସମ୍ପର୍କରେ ବିଭାଗ ଘୋଷଣା କରିବ। ତେବେ କେବଳ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ନଜରରେ ରଖି ହିଁ ସ୍କୁଲ ଖୋଲିବାକୁ ଯୋଜନା ହେବ ବୋଲି ସ୍ପଷ୍ଟ କରାଯାଇଛି। ତେବେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନଭେମ୍ବର 16ରୁ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେବେ ନା ପୁଣି ଥରେ ଘୁଞ୍ଚିବ, ସେ ନେଇ ଦ୍ୱନ୍ଦ୍ୱ ଜାରି ରହିଛି। ତେବେ ସ୍କୁଲ ଖୋଲିବା ସମ୍ପର୍କରେ ସାରା ରାଜ୍ୟରେ ବିଭିନ୍ନ ମହଲରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ଶିକ୍ଷାବିତ୍ ଓ ବିଭିନ୍ନ ବେସରକାରୀ ସ୍କୁଲ କର୍ତ୍ତୃପକ୍ଷ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସ୍ୱାଗତ କରୁଥିବା ବେଳେ ଅଭିଭାବକମାନେ କିନ୍ତୁ ଏହାକୁ ନେଇ ଅଧିକ ସତର୍କତା ଜରୁରୀ ବୋଲି ମଧ୍ୟ ପ୍ରକାଶ କରିଛନ୍ତି। ତେବେ ଏ ସମ୍ପର୍କରେ ପ୍ରତିକ୍ରିୟା ରଖି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି ଯେ 16 ତାରିଖରେ ବିଦ୍ୟାଳୟ ଖୋଲିବା ନେଇ ଏସ୍ଆର୍ସିଙ୍କ ଘୋଷଣା ଆମ ନଜରକୁ ଆସିଛି। ତେବେ ଏନେଇ ବିଭାଗ ଆଗରୁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ତେବେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲିବା ପ୍ରସଙ୍ଗକୁ ନେଇ ସମସ୍ତ ଅଂଶୀଦାର ଯଥା ଶିକ୍ଷାବିତ୍, ଅଭିଭାବକମାନଙ୍କ ସହ ଆଲୋଚନା କରି ଗାଇଡଲାଇନ୍ ପ୍ରସ୍ତୁତ କରିବାକୁ ବିଭାଗୀୟ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସମସ୍ତ ବିଷୟରେ ଆଲୋଚନା ସରିବା ପରେ ଏସ୍ଓପି ପ୍ରସ୍ତୁତ କରି କେବେ ସ୍କୁଲ ଖୋଲିବ ତାହା ଘୋଷଣା କରିଦିଆଯିବ। ତେବେ ଗଣଶିକ୍ଷା ମନ୍ତ୍ରୀ ଯିଏ ରହିଛନ୍ତି ଆମ ଓଡ଼ିଶାର ସମୀର ଦାଶ, ସେ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ କରିଦେଇଛନ୍ତି ଯେ ସରକାରଙ୍କ ଯେଉଁ ଶେଷ ନିଷ୍ପତ୍ତି ରହିଥିଲା ସେଇଟା ହେଉଛି ନଭେମ୍ବର 16, ଅର୍ଥାତ୍ ନଭେମ୍ବର 16 ଠାରୁ ଯେପରି ଭାବେ ବି ହଉ ଆଲୋଚନା କରି ଅଭିଭାବକ ଏବଂ ଶିକ୍ଷକଙ୍କ ସହିତ ନଭେମ୍ବର 16 ଠାରୁ ରାଜ୍ୟରେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ସ୍କୁଲ ଖୋଲିବାର ନିଷ୍ପତ୍ତି ନିଆଯାଇପାରେ। ତେବେ ଏଇଟା ଯଦି 100% କନଫର୍ମ ହେଇଯାଏ ଯେ ହଁ, ନଭେମ୍ବର 16ରୁ ସ୍କୁଲ କଲେଜ ଖୋଲାଯିବ, ତେବେ ଏସ୍ଓପି ଜାରି କରି ସମସ୍ତଙ୍କୁ ସୂଚନା ଦିଆଯିବ। ତେବେ ବର୍ତ୍ତମାନ ସମୟରେ ଦ୍ୱନ୍ଦ୍ୱ ଲାଗି ରହିଛି ଯେ ସେଇ ପିଲାଙ୍କର ବାପା ମା କହୁଛନ୍ତି, ନବମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କର ବାପା ମା, ଯେ କ'ଣ ଛୋଟ ପିଲାଙ୍କୁ ହିଁ କରୋନା ହେବ, ବଡ଼ ପିଲାଙ୍କୁ କ'ଣ କରୋନା ହେବନି? ତେବେ ସ୍କୁଲ କଲେଜ ବନ୍ଦ କରିଦିଆଯାଉ, ବର୍ତ୍ତମାନ ସମୟରେ ସ୍କୁଲ କଲେଜ ଖୋଲା ନଯାଉ ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଟୀକା ସମ୍ପୂର୍ଣ୍ଣ ଭାବେ ନ ଆସିଯାଇଛି। ତେବେ ଘଟଣାକୁ ନେଇ ଆପଣଙ୍କର ମତାମତ କ'ଣ? କ'ଣ ଏଇଟା ସଠିକ୍ ସମୟ ସ୍କୁଲ କଲେଜ ଖୋଲିବାର? ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଦେଖା ହେବା ଭିଡ଼ିଓ ସହିତ। ନମସ୍କାର।